जो कभी बनी थी सुर्खियां, जरूरत है उनको टटोलने की। जिनमें छिपे थे कई राज, जरूरत है उनको खोलने की। जख्मों की डोर से घटनाओं के शोर तक, किसी को अपनों की तलाश, अब होगा राज का पर्दाफाश, क्योंकि हम लेंगे खबरों की खबर।
ସୈତାନ ସାଜିଲା ଶ୍ୱଶୁର, ପଇସା ଲୋଭରେ ଜ୍ୱାଇଁଙ୍କୁ ମାରିବା ପାଇଁ ଦେଲା ସୁପାରି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ସାବତ ମା ସୀମା ବୁଦ୍ଧିରେ ଝିଅକୁ ବ୍ଲାକମେଲ କରୁଥିଲା ବାପା ପଇସା ଲୋଭରେ। କହିବ କାହାକୁ, ଶୁଣିବ କିଏ? କିଛି ଉପାୟ ନ ପାଇ ରସି ଲଗାଇ ଆତ୍ମହତ୍ୟା କରିଦେଲା ଝିଅ ବେଙ୍ଗାଲୁରୁରେ। ଆଜି ବି ସମାଜରେ ଏମିତିକା ବାପାମାନେ ଅଛନ୍ତି, ଶାରୀରିକ ସମ୍ପର୍କ ପାଇଁ ଝିଅକୁ ବି କରନ୍ତି ବ୍ଲାକମେଲ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ରେମୁଣା ଥାନା ଅନ୍ତର୍ଗତ ଏଭଳି କିଛି ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅରଗଳ ଗାଁର ସଚିଦାନନ୍ଦ ନାୟକଙ୍କ ଝିଅ ଶ୍ରୋତାପନ୍ନା ନାୟକଙ୍କ ବିବାହକୁ 4 ବର୍ଷ ପୂରିନାହିଁ। ଶ୍ରୋତାପନ୍ନାଙ୍କ ବାପା ରଚିଲା ଷଡ଼ଯନ୍ତ୍ର। ସଚିଦାନନ୍ଦ ନାୟକ ପେଶାରେ ହିରୋ ଫାଇନାନ୍ସ କମ୍ପାନୀରେ କିସ୍ତି କଲେକ୍ସନ ଭାବରେ କାମ କରନ୍ତି। ବାପା ନୁହେଁ, ସେ ଜଣେ ନର ରାକ୍ଷସ। ଶ୍ରୋତାପନ୍ନାଙ୍କ ମାକୁ କିଛି ବର୍ଷ ତଳେ ଗଳା ଚିପି ଥିଲା। ବାରମ୍ବାର ହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ସଚିଦାନନ୍ଦ ଦିନେ ମାରିଦେଇ ଗଳାରେ ରସି ଲଗାଇ ଝୁଲେଇ ଦେଇ ହତ୍ୟା କରିଥିଲା। ଆଉ ପରେ ଦ୍ୱିତୀୟ ବିବାହ କରିଥିଲେ। ପ୍ରେମ କିଛି ଟଙ୍କା ପାଇଁ ବାହା ହୋଇଥିବା ନିଜ ସ୍ତ୍ରୀକୁ ଗଳା ଚିପି ହତ୍ୟା କରି ଜେଲ୍ ଦଣ୍ଡ ଭୋଗିଥିଲେ। ଶ୍ରୋତାପନ୍ନା ଏଭଳି ଘଟଣା ଜାଣିବା ପରେ ମାମୁଁଘର ଲୋକଙ୍କୁ ଜଣାଇଥିଲେ, ଯାହାଫଳରେ ମାମୁଁଘର ଲୋକେ ଶ୍ରୋତାପନ୍ନାକୁ ବାହାରେ ରଖି ପାଠ ପଢ଼ାଉଥିଲେ। ସଚିଦାନନ୍ଦ ନାୟକ କେବଳ ନର ରାକ୍ଷସ ନୁହେଁ, ଜଣେ ଫାଡୁଆ ମଧ୍ୟ। ଟଙ୍କା ଆଉ ମଦ ପାଇଁ ବିଭିନ୍ନ ଲୋକଙ୍କୁ ଘରକୁ ଡାକୁଥିଲେ ଆଉ ମଦର ଆସରା ଜମାଉଥିଲେ, ଯାହା ତାଙ୍କର ବଢ଼ିଲା ଝିଅକୁ ଖୁବ୍ ଆଘାତ ପହଞ୍ଚାଉଥିଲା। ମଦୁଆମାନେ ଝିଅକୁ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ଝିଅ ଘର ଛାଡ଼ି ବାହାରେ ରହି ପଢୁଥିଲା। ରାକ୍ଷସ ରୂପୀ ବାପା କବଳରୁ ବଞ୍ଚିବା ପାଇଁ ବେସାହାରା ହୋଇ ପଡ଼ିଥିଲା ଶ୍ରୋତାପନ୍ନା। ସାହାରାଟିଏ ଖୋଜୁଥିଲା ମା ଛେଉଣ୍ଡ ଝିଅଟି। ଠିକ୍ ସେହି ସମୟରେ ବାଲେଶ୍ୱର ଜିଲ୍ଲାର ବିଶ୍ୱରଞ୍ଜନଙ୍କ ସହିତ ତାଙ୍କର ଦେଖା ହୋଇଥିଲା ଆଉ କଲେଜରେ ପ୍ରେମ ଗଢ଼ି ଉଠିଥିଲା ଉଭୟଙ୍କ ଭିତରେ। ଆଉ ସେଇ ପ୍ରେମର ରୂପ ବିବାହ ଭାବରେ ହୋଇଥିଲା। ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଇ ବାହା ହୋଇଥିବା କଥା ସୈତାନ ବାପା ସଚିଦାନନ୍ଦ ନାୟକଙ୍କୁ ସହଜରେ ହଜମ ହୋଇନଥିଲା। ବିବାହ ଘରକୁ ଆସିବା ପାଇଁ ନାରାଜ ହୋଇଥିଲେ, କିନ୍ତୁ କିଛି ଲୋକଙ୍କ ମାଲିସ ସାଲିସ ପରେ ବିବାହ ଭୋଜିକୁ ଆସିଥିଲା ସଚିଦାନନ୍ଦ ନାୟକ। ମୃତ ସ୍ତ୍ରୀର ଏକ ହାର ଆଉ ମୁଦି କେବଳ ଉପହାର ରୂପେ ଦେଇଥିଲା ଝିଅକୁ। ଆଉ ବାହାଘର ପରେ ପୁଣି ସୈତାନ ସାଜି ଲକ୍ଷାଧିକ ଟଙ୍କା ମାଗି ନେଉଥିଲା ଝିଅ ଆଉ ଜ୍ୱାଇଁଠାରୁ। ଜ୍ୱାଇଁ ଜଣେ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଭାବରେ ବାଙ୍ଗାଲୋରରେ କାମ କରୁଥିଲେ। ସଚିଦାନନ୍ଦ ନାୟକଙ୍କ ଦ୍ୱିତୀୟ ପତ୍ନୀଙ୍କର ପୁଅର ପାଠପଢ଼ା ପାଇଁ ଝିଅକୁ ଟଙ୍କା ମାଗୁଥିଲେ। ଟଙ୍କା ନଦେଲେ ଝିଅର କିଛି ନେକେଡ୍ ଭିଡିଓ ଭାଇରାଲ କରିଦେବ ଆଉ ତା ସ୍ୱାମୀକୁ ଜୀବନରୁ ମାରିଦେବ ବୋଲି ଏ ନର ରାକ୍ଷସ ସଚିଦାନନ୍ଦ ବାରମ୍ବାର ଧମକ ଦେଉଥିଲା ଝିଅକୁ, ଯାହା ପାଇଁ ଶ୍ରୋତାପନ୍ନା ମାନସିକ ଯନ୍ତ୍ରଣା ପାଉଥିଲା। ବାରମ୍ବାର ଟଙ୍କା ନେଇଥିବାର କିଛି ଆକାଉଣ୍ଟ ସ୍କ୍ରିନସଟ୍ ଆମେ ଯାହା ଦେଖାଉଛୁ। ଏଭଳି ଅନେକ ତଥ୍ୟ ଆମ ହାତରେ ଲାଗିଛି। ଫଟୋ ଭାଇରାଲ ଏବଂ ସ୍ୱାମୀଙ୍କୁ ମାରିଦେବା, ଏହି ଦୁଇଟି କଥା ଶ୍ରୋତାପନ୍ନାଙ୍କୁ ତିଳ ତିଳ କରି ମାରୁଥିଲା ସବୁ ସମୟରେ। ଏ କଥା କାହାକୁ ବା କହିବେ? ବାପା ହୋଇ ଯଦି ଏଭଳି କରୁଛି, ସାବତ ମାର ବୃଦ୍ଧିରେ ପଡ଼ି କହିବ କାହାକୁ ଆଉ ଶୁଣିବ ମଧ୍ୟ କିଏ? ଏଭଳି ମାନସିକ ଚାପ ଯୋଗୁଁ ଶ୍ରୋତାପନ୍ନା ଦୀପାବଳିର ପୂର୍ବ ଦିନ ଧନତେରସ ଦିନ ରାତ୍ରି ସମୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ସ୍ୱାମୀ ନଥିବା ସମୟରେ। ଏ ସମସ୍ତ ଘଟଣାକୁ ବେଙ୍ଗାଲୁରୁ ପୋଲିସ ତଦନ୍ତ କରିବା ପରେ ବିଶ୍ୱରଞ୍ଜନଙ୍କୁ ତାଙ୍କର ସ୍ତ୍ରୀର ଶବକୁ ବିଶ୍ୱରଞ୍ଜନଙ୍କୁ ସଚିଦାନନ୍ଦ ନାୟକଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରି ହସ୍ତାନ୍ତର କରିଥିଲେ। ପରେ ବିମାନ ଯୋଗେ ପୁରୀ ସ୍ୱର୍ଗଦ୍ୱାରକୁ ଶବକୁ ଆଣି ଅନ୍ତିମ ସଂସ୍କାର କରାଇଥିଲେ ଉଭୟ ପରିବାର ପକ୍ଷ ଲୋକମାନେ। କଥାରେ ଅଛି, କୁକୁର ଲାଙ୍ଗୁଡ଼ କେବେ ସିଧା ହୋଇଛି ନା ହେବ। 3 ମାସ ପରେ ପୁଣି ସେଇ ନର ରାକ୍ଷସର ଅସଲ ଚେହେରା ସାମ୍ନାକୁ ଆସିଥିଲା। ସଚିଦାନନ୍ଦ ନାୟକ 15 ଲକ୍ଷ ଦାବି କରିଥିଲେ ଜ୍ୱାଇଁ ବିଶ୍ୱରଞ୍ଜନଙ୍କୁ।
ଆଉ କହିଥିଲେ 15 ଲକ୍ଷ ନଦେଲେ ସେ କେସ୍ କରିବେ ଯୌତୁକ ନିର୍ଯାତନା ଏବଂ ଆତ୍ମହତ୍ୟା କରିବା ପାଇଁ ମଜବୁର କରିବା ଦଫାରେ। ଏକଥା ଶୁଣି ଏତେ ଗୁଡ଼ାଏ ଟଙ୍କା ପାଇଁ କ'ଣ କରିବେ, ଆଉ ସ୍ତ୍ରୀ ମରିଥିବା ଦୁଃଖରେ ଆହୁରି ଭାଙ୍ଗି ପଡ଼ିଥିଲେ ବିଶ୍ୱରଞ୍ଜନ। ଅସୁସ୍ଥ ହୋଇପଡ଼ୁଥିଲେ ଦିନକୁ ଦିନ। ସେଥିପାଇଁ ତାଙ୍କ ବାପା ମା ଘରକୁ ପଳାଇ ଆସିବା ପାଇଁ ଡାକିଥିଲେ। ଏହି ସମୟର ସୁଯୋଗ ନେଇ ରାକ୍ଷସ ସଚ୍ଚିଦାନନ୍ଦ ନାୟକ ବେଙ୍ଗାଲୁରୁରୁ ଆସି ମିଥ୍ୟା ଅଭିଯୋଗ ଲଗାଇ ଏଫଆଇଆର୍ ମଧ୍ୟ କରିଥିଲେ। ବେଙ୍ଗାଲୁରୁ ମାରାଥଲିରେ ସାମଲ ନାମକ ଜଣେ ଓଡ଼ିଆ ଲୋକ ଏକ ସେକେଣ୍ଡ ହ୍ୟାଣ୍ଡ ପୁରୁଣା ଲ୍ୟାପଟପ୍ ଦୋକାନ ଆକ୍ସିସ୍ ବ୍ୟାଙ୍କ ପାଖରେ କରିଥିଲେ। ସେ ସମୟରେ ହଲ୍ ପୋଲିସ ଷ୍ଟେସନକୁ ଯାଆନ୍ତି ଲ୍ୟାପଟପ୍ ରିପେୟାରିଂ ପାଇଁ, ଯାହାଫଳରେ ପୋଲିସମାନଙ୍କ ସହିତ ତାଙ୍କର ଭଲ ଭାବେ ଆଉ ଆଦାନ ପ୍ରଦାନ। ଉକ୍ତ ବ୍ୟକ୍ତିଙ୍କ ଜରିଆରେ ପୋଲିସକୁ ଚାପ ପକାଇ ଏକ 5 ଜଣିଆ ପୋଲିସ ଟିମ୍କୁ ଓଡ଼ିଶା ପଠାଇ ବିଶ୍ୱରଞ୍ଜନକୁ ଓଡ଼ିଶାରେ ରେମୁଣା ଥାନା ଅଧୀନରେ ଗିରଫ କରି 5 ଦିନିଆ ରିମାଣ୍ଡ ପାଇଁ ବିଶ୍ୱରଞ୍ଜନକୁ ବେଙ୍ଗାଲୁରୁ ଆଣିଛନ୍ତି ପୋଲିସ। ଏଠି ବେଙ୍ଗାଲୁରୁ ପୋଲିସ ଉପରେ ପ୍ରଶ୍ନ ଉଠୁଛି, ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ସରକାରୀ ଦସ୍ତାବିଜ ପୂରା କରିଥିଲା, ସେତେବେଳେ ଝିଅର ବାପାକୁ ପଚରା ଉଚରା କରିବା ପରେ ଯେଉଁ ତଥ୍ୟ ଲିଖିତ ଆକାରରେ ଦେଇଥିଲା, ତାପରେ କାହିଁକି ପୁଣି ଆସିଲା ବେଙ୍ଗାଲୁରୁରୁ ଓଡ଼ିଶାକୁ? ଶତାଧିକ ମର୍ଡର, ଚୋରି, ଡକାୟତ, ରେପ୍ ଘଟଣା ପ୍ରବାସୀ ଓଡ଼ିଆଙ୍କ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କାହିଁକି ଚାପି ରଖୁଛି? ଏ କେସ୍ ପାଇଁ କାହିଁକି ଏତେ ତତ୍ପର? ଏହା ନେଇ ଓଡ଼ିଶା ଏବଂ ବାଙ୍ଗାଲୁରୁ ପୋଲିସର କାର୍ଯ୍ୟ ଉପରେ ସନ୍ଦେହ ଉପୁଜୁଛି। ପୋଲିସ ତାର ସୀମା ଉଲ୍ଲଂଘନ କରିଛି। ବିନା ପ୍ରମାଣିତ ଆଧାରରେ ଯୌତୁକ ନିର୍ଯାତନା ଅଭିଯୋଗ କେମିତି ଲଗାଇଛି? Bureau report, Odisha Mirror Live.
Ram ନାମ ହରି ନାମ, ରାମ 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 ନାମ ହରି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।